ନୂଆଖାଇ ଜୁହାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ତେବେ ଆସନ୍ତୁ ଆମେ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ପ୍ରଥମେ ଆମର ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କୁ ଯିଏ ଯାହା ବି କହିଲେ ତାଙ୍କ କଥା ଟିକେ ମାନନ୍ତୁ, ନହେଲେ ଆଗକୁ ଯାଇକି ଖାଲରେ ପଡ଼ିବାର ସମ୍ଭାବନା ଅଛି। ତ ଆସନ୍ତୁ ଜାଣିବା ଆମେ ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆପଣ ବହୁତ ହାର୍ଡ଼ ୱାର୍କର, ବହୁତ କଠିନ ପରିଶ୍ରମ କରନ୍ତି, ଆଉ ଆଜି ସେ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଦିନଟି ଆପଣଙ୍କ ବହୁତ ଭଲ ହିଁ ରହିବ। ତ ଆସନ୍ତୁ ଜାଣିବା ଆମେ ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ଆଜି ଆପଣ ଯଦି କିଛି ଯାନବାହନ କିଣିବାକୁ ଯାଉଛନ୍ତି, ତାହେଲେ ଆପଣ ଯେଉଁ ନମ୍ବର ପ୍ଲେଟ୍ କରିବେ ସେଥିରେ ଆପଣ 4, 1 ଆଉ 7 ନମ୍ବର, ଏଇ ନମ୍ବରକୁ ବ୍ୟବହାର କରିବେ, ଦେଖିବେ ବହୁତ ଭଲ ହେବ। ତେବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆଜି ଆପଣ କିଛି ନିଜ ମନ ଇଚ୍ଛାରେ କାର୍ଯ୍ୟ କରିଯିବେ, ଦେଖିବେ ଦୁଇ ପହର କିମ୍ବା ସନ୍ଧ୍ୟାବେଳେ ସେ କାର୍ଯ୍ୟଟା ଆପଣଙ୍କର ଅସମ୍ପୂର୍ଣ୍ଣ ରହିଯିବ। ଅନ୍ୟମାନଙ୍କର ସଲାହ ନିଅନ୍ତୁ, କର୍ମ ଆରମ୍ଭ କରନ୍ତୁ। ତେବେ ଆସନ୍ତୁ ଜାଣିବା ଆମେ ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆଜି ଆପଣ ନିଜ ପରିବାରଙ୍କ ସାଙ୍ଗରେ ବହୁତ ହସ ଖୁସିରେ ଦିନଟି କଟେଇବେ। ସେମାନଙ୍କୁ କିଛି ଗିଫ୍ଟ କିଣିକିରି ଆଜି ଆଣିକି ଦେବେ ଏବଂ କୌଣସି ବନ୍ଧୁ ଆପଣଙ୍କୁ ଆଜି ଘରକୁ ଆସିପାରନ୍ତି। ତ ଆସନ୍ତୁ ଜାଣିବା ଆମେ କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆଜି ବହୁତ ଆପଣ ଏଙ୍ଗଜାଇଟି ଫିଲ୍ କରିବେ, କିଛି ଡିପ୍ରେସନରେ ବି ଚାଲି ଯାଉଛନ୍ତି, କାରଣ ନିଜ ପତ୍ନୀ ହେଉ କିମ୍ବା ପ୍ରେମିକା ହେଉ କେହି ଆପଣଙ୍କ ସହିତ ଝଗଡ଼ା କରି ଦୂରେଇ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ଆମେ ତୁଳା ରାଶି ସମ୍ପର୍କରେ। ତୁଳା ରାଶି, ଆଜି ଟିକେ ସତର୍କ ଅବଲମ୍ବନ କରିବେ, ନହେଲେ କେହି ବି ଜଣେ ଆପଣଙ୍କୁ ପିଠିରେ ଛୁରା ଭୁସିଲା ଭଳି କାମ କରିବାକୁ ଆଗେଇ ଆସୁଛନ୍ତି। ସବୁବେଳେ ନିଜ ବାପାଙ୍କୁ ସାଙ୍ଗରେ ରଖନ୍ତୁ, ତାଙ୍କର ଅନୁମତି ନିଅନ୍ତୁ। ଆସନ୍ତୁ ଜାଣିବା ଆମେ ବିଛା ରାଶି ସମ୍ପର୍କରେ। ବିଛା ରାଶି, ଆପଣ ଯଦି ପାର୍ଟନର ହିସାବରେ, ଭାଗିଦାର ହିସାବରେ କାହାକୁ ନେଇକରି କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ହିଁ ଆରମ୍ଭ କରନ୍ତୁ, ଦେଖିବେ ଆପଣ କାର୍ଯ୍ୟ କେମିତି ଉନ୍ନତି ଫଳ ଦେବ। ତେବେ ଆସନ୍ତୁ ଜାଣିବା ଆମେ ଧନୁରାଶି ସମ୍ପର୍କରେ। ଧନୁରାଶି, ଆଜି କୌଣସି କାର୍ଯ୍ୟ ଆରମ୍ଭ କଲାବେଳେ ଆପଣ କିଛିଟା ନକାରାତ୍ମକ ଆଉ କିଛିଟା ସକାରାତ୍ମକ ଫିଲ୍ କରିବେ। ତେଣୁ ସକାଳୁ କିଛି ମନ୍ତ୍ର କିମ୍ବା ବହି, ପୁରାଣ ବହି ପଢ଼ିକିରି ନିଜ ଯାତ୍ରା ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଭଲ ରହିବ। ତେବେ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ଆଜି ଆପଣ କାହା ସହିତ ବି ଝଗଡ଼ା କରିବେନି, ଏକଦମ ଶାନ୍ତ ରହିବେ, ନଚେତ ଆଜି ଆପଣ କିଛି ହେଲ୍ଥ ଖରାପ ହେବାର ବି ସମସ୍ୟା ଦେଖାଉଛି। ତ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆଜି ଆପଣ ଫୁଲ୍ ଏନର୍ଜିରେ ରହିବେ। କୁମ୍ଭ ରାଶି କି ଗଡ଼ଙ୍କ ବ୍ଲେସିଂ ଅଛି। ଆଜି ଆପଣଙ୍କର ଯଦି କିଛି ବିବାହ ପ୍ରସ୍ତାବ ବହୁତ ଦିନ ହେଲା ଆସୁନଥିଲା, ଆଜି ଆପଣଙ୍କ ପାଖକୁ ବିବାହ ପ୍ରସ୍ତାବ ଆସୁଛି, ମନଟି ଖୁସି ରହିବ। ତେବେ ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, କିଛି ଯଦି ଘର କିମ୍ବା କନଷ୍ଟ୍ରକ୍ସନ୍ ସାଇଟ୍ରେ କାମ କରନ୍ତି, ତେବେ ଭଲ ଭାବେ ପ୍ରଥମେ ସେଟାର ବାସ୍ତୁ ଜିନିଷ ଦେଖିନେବେ, ତାପରେ ଆରମ୍ଭ କରିବେ, ନଚେତ ସେଥିରେ ଆପଣଙ୍କର କିଛି ଲସେସ୍ ହେବ। ଦର୍ଶକ ବନ୍ଧୁ, ତେବେ ଆଜି ପାଇଁ ଗୋଟିଏ ଟିପ୍ସ। ଆଜି ନୂଆଖାଇ, ଆପଣମାନେ ସମସ୍ତେ ପ୍ରତ୍ୟେକ ରାଶିର ବ୍ୟକ୍ତି ମା ସମଲେଇଙ୍କୁ ଆଜି ସ୍ମରଣ କରନ୍ତୁ, ତାଙ୍କର ଧ୍ୟାନ କରନ୍ତୁ, ଦେଖିବେ ଆପଣଙ୍କ ଆଗାମୀ ଦିନ ଗୁଡ଼ାକ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି, ନମସ୍କାର।